ମକଦ୍ଦମା ତ ଜାରି ରହିବ, ରାୟ ଚୂଡ଼ାନ୍ତ ରାୟ ପରେ ପ୍ରକାଶ ପାଇବ। ଆଜିର ନିର୍ଦ୍ଦେଶ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମସ୍ତେ ଯାହା ପାଇଁ ଅପେକ୍ଷା ରଖିଥିଲେ, ଉତ୍ସୁକ ହେଇ ଚାହିଁଥିଲେ, ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ ହାର୍ଦ୍ଦିକ ଭାବରେ। ଏ ବିଜୟ ସତ୍ୟର ବିଜୟ, ସତ୍ୟମେବ ଜୟତେ। ଏ ବିଜୟ ୱେନାଡ଼ବାସୀଙ୍କର ବିଜୟ, ୱେନାଡ଼ର ମତଦାତାମାନଙ୍କର ବିଜୟ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିଜୟୀ କରିଥିଲେ, ସଂସଦକୁ, ପାର୍ଲାମେଣ୍ଟକୁ ପଠାଇଥିଲେ, ଲୋକସଭାକୁ। ଆଜିର ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ତାଙ୍କ ବିଜୟକୁ ସାବ୍ୟସ୍ତ କରିଛି, ୱେନାଡ଼ବାସୀଙ୍କ ବିଜୟକୁ। ଏ ବିଜୟ ଲୋକତନ୍ତ୍ରର ବିଜୟ, ଏ ବିଜୟ ସାଧାରଣ ଭାରତବାସୀଙ୍କର ବିଜୟ। ରାହୁଲ ଗାନ୍ଧୀଜୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦେଶବାସୀଙ୍କୁ, ଯେଉଁମାନଙ୍କର ଶ୍ରଦ୍ଧା ସଦିଚ୍ଛା ସେ ପାଇଥିଲେ ଏବଂ ସତ୍ୟକୁ ପରାଜିତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା ତା ଆଜି ପଣ୍ଡ ହେଇଛି। ଆଜି ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ସେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଏ ଦଣ୍ଡବିଧାନ କରାଯିବା ଉଚିତ ନଥିଲା, ସେ କଥା ମଧ୍ୟ ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ଯେଭଳି ଭାବରେ ସେ ଲଢ଼େଇ ଜାରି ରଖିଛନ୍ତି, ସଂସଦରୁ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିବା ପରେ ବି ସେ ଦେଶ ତମାମ ଭାରତରେ ଗଣତନ୍ତ୍ରକୁ ପୁନଃବହାଲ କରିବା ପାଇଁ, ଗଣତନ୍ତ୍ରକୁ ବାହାଲ ରଖିବା ପାଇଁ, ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଦଳିତଙ୍କ ପାଇଁ, ଅବହେଳିତଙ୍କ ପାଇଁ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାଇଛନ୍ତି, ଲୋକଙ୍କୁ ଭେଟିଛନ୍ତି, ମଣିପୁରରେ ପହଞ୍ଚିଛନ୍ତି, ଦୁର୍ଗତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି।